ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶା ଟେକ୍ ଇନଫୋ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଜିର ଆଉ ଗୋଟେ ନୂଆ ଦମଦାର ଭିଡ଼ିଓକୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା ଯୁକ୍ତ ଦୁଇ ପରୀକ୍ଷା ବାତିଲ ସମ୍ପର୍କରେ ଆସିଥିବା ଆଉ କିଛି ନୂଆ ଖବର ସମ୍ପର୍କରେ। ତେବେ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। କିନ୍ତୁ ତା ଆଗରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଭିଡ଼ିଓକୁ ଲାଇକ୍ କରନ୍ତି, ଭିଡ଼ିଓଟିକୁ ଏବେ ହିଁ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ଆପଣମାନେ ପ୍ରଥମେ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଅଲ୍ ଆଇକନ୍କୁ ଆପଣମାନେ ସେଟ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣମାନଙ୍କର ଯୁକ୍ତ ଦୁଇ କଳା, ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷାକୁ ବାତିଲ କରିବା ପାଇଁ ହାଇକୋର୍ଟରେ ଆପଣମାନଙ୍କର PIL ଦେବା ପାଇଁ ପ୍ରୋସେସିଂ ଷ୍ଟାର୍ଟ ହୋଇଯାଇଛି। ଆପଣମାନଙ୍କର ଆଜିଠାରୁ ଆପଣମାନଙ୍କର ପ୍ରୋସେସିଂ ଷ୍ଟାର୍ଟ ହୋଇଯାଇଛି। ବିଭିନ୍ନ ପ୍ରକାର ଯାହା ବି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା କଥା ଥିଲା, ସବୁକିଛି ଗ୍ରହଣ ହୋଇସାରିଛି ଏବଂ ଆପଣମାନଙ୍କର ପ୍ରୋସେସିଂ ଆରମ୍ଭ ହୋଇଯାଇଛି। ଆପଣମାନଙ୍କର ନୋଟାରୀ ବର୍ତ୍ତମାନ ଯାହା ବି ସେ ଲେଖିବା କଥା, ସେ ଲେଖା ଆରମ୍ଭ କରିଦେଇଛନ୍ତି। ଆପଣମାନଙ୍କର ଦିନେ ଦୁଇ ଦିନ ଭିତରେ ଲେଖା ସରିଯିବ। ଲେଖା ସରିଲା ପରେ ଆପଣମାନଙ୍କର ଗୋଟିଏ ସପ୍ତାହ ଭିତରେ ସବୁକିଛି ପ୍ରୋସେସିଂ ସରିବ। ସରିଲା ପରେ ଆପଣମାନଙ୍କର ମିନିମମ୍ ଗୋଟେ ସପ୍ତାହ ଭିତରେ ଆପଣମାନଙ୍କର PIL ଦିଆଯିବ। ହାଇକୋର୍ଟରେ SHS ବିରୁଦ୍ଧରେ ଆପଣମାନଙ୍କ ଏକ୍ଜାମକୁ କ୍ୟାନସଲ୍ କରିବା ପାଇଁ PIL ଦିଆଯିବ। ତେବେ ଗୋଟେ ସପ୍ତାହ ଯିବ। ଗୋଟେ ସପ୍ତାହ ଗଲା ପରେ ଆପଣମାନଙ୍କର 8ରୁ 10 ଦିନ ଭିତରେ ଆପଣମାନଙ୍କର ନିଶ୍ଚିତ ଭାବରେ ଆପଣମାନଙ୍କର ଯାହା ବି ଏକ୍ଜାମ୍ ଆପଣଙ୍କର କ୍ୟାନସଲ୍ ହେବ କି ହେବ ନାହିଁ, ସେଇ ବିଷୟ ସମ୍ପର୍କରେ ସବୁକିଛି ଅପଡ଼େଟ୍ ଆପଣମାନଙ୍କୁ ପଳେଇ ଆସିବ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଆପଣମାନଙ୍କର ହାଇକୋର୍ଟରେ କେସ୍ ହେଇଯିବ। ତା ସହିତ ଆପଣମାନଙ୍କର 30 ତାରିଖ ନହେଲେ 30 ତାରିଖ ପୂର୍ବରୁ ଆପଣମାନଙ୍କର ହେବାକୁ ଯାଉଛି ଗୋଟେ ବହୁତ ବଡ଼ ଧରଣର ଷ୍ଟ୍ରାଇକ୍ ହେବାକୁ ଯାଉଛି। ଷ୍ଟ୍ରାଇକ୍ରେ ଆପଣମାନଙ୍କର ଷ୍ଟ୍ରାଇକ୍ କରିଯିବ, ତା ସହିତ ଆପଣମାନଙ୍କର ମଧ୍ୟ କେସ୍ ହେଇଯିବ। ଏଇ ଦୁଇ ପ୍ରକାର କାର୍ଯ୍ୟ ଆପଣମାନଙ୍କର କରାଯିବ। କ'ଣ ପାଇଁ ନା ଆପଣମାନଙ୍କର ବହୁତ କଲେଜରେ ପ୍ରାକ୍ଟିକାଲ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। ତେଣୁ ପ୍ରାକ୍ଟିକାଲ ଏକ୍ଜାମ୍କୁ ଦୃଷ୍ଟିରେ ରଖି ବହୁତ ଜଲ୍ଦି ଆପଣମାନଙ୍କର ହାଇକୋର୍ଟରେ PIL ଦେବାକୁ ଯାଉଛି। PIL ଦେବା ପାଇଁ ପ୍ରୋସେସ୍ ଷ୍ଟାର୍ଟ ହୋଇଛି ଏବଂ PIL ଦେବା କାମ ଆରମ୍ଭ ହୋଇଯାଇଛି। ଏବଂ ଆପଣମାନଙ୍କର ବିଭିନ୍ନ ପ୍ରକାର କଲେଜରେ ଆପଣମାନଙ୍କର ହେଉଥିବାରୁ ପ୍ରାକ୍ଟିକାଲ ଏକ୍ଜାମ୍ ନିଶ୍ଚିତ ଭାବରେ ଆରମ୍ଭ ହୋଇଯାଉଥିବାରୁ, ସେମାନଙ୍କର ସେ ଦୃଷ୍ଟି ରଖି ପିଲାମାନଙ୍କର ଷ୍ଟ୍ରାଇକ୍କୁ ଯେଉଁ ବହୁତ ଜଲ୍ଦି କରାଯିବାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେଣୁ ଆଶା କରିବି ଆପଣମାନଙ୍କୁ ବହୁତ ଯେଉଁ ନ୍ୟୁଜ୍ଟି ଥିଲା, ଆପଣଙ୍କର ଭଲ ଲାଗିଥିବ। ଆପଣ ନିଶ୍ଚୟ ପାଠ ପଢ଼ା ଜାରି ରଖୁଥିବ, ତା ସହିତ ଆପଣମାନେ ଷ୍ଟ୍ରାଇକ୍ରେ ଯୋଗ ଦିଅନ୍ତୁ। ତାପରେ ଯାହା ବି ଆପଣମାନେ ଏକ୍ସଟ୍ରା କାମ ଯାହା ବି କରୁଛନ୍ତି, ତାକୁ ଆପଣ ଯୋଗ ଦିଅନ୍ତୁ। ତେବେ ଯାହା ବି ଆପଣମାନଙ୍କୁ ନ୍ୟୁଜ୍ଟି ଦେଲି, ଲାଗୁଛି ଆପଣ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ଏଜୁକେସନ୍ ଅପଡ଼େଟ୍ ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ଦେଖା ହେବ ଆପଣଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।